ମୋତିଗଞ୍ଜ ବଜାରରେ ଏକ ନିର୍ଦ୍ଦିଷ୍ଟ ଦୋକାନ ଘର ବଳପୂର୍ବକ ଭଙ୍ଗାଯିବା ଓ ଲୁଗାପଟା ଚୋରି କରାଯାଇଥିବା ସମ୍ପର୍କରେ 3 ଦିନ ତଳେ ଦୋକାନ ମାଲିକ ଅବଦୁଲ୍ ସାଜିଦ୍ ଏବଂ ଜମି ମାଲିକ ଶରତ ମହାପାତ୍ର ଟାଉନ ଥାନାରେ ଏତଲା ଦେଇଥିବା ବେଳେ ଆଜି ତାଙ୍କ ବିପକ୍ଷ ଭାବେ ପରିଚିତ ବ୍ୟକ୍ତିମାନେ ଏହାକୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖଣ୍ଡନ କରିଛନ୍ତି। ଶରତ ମହାପାତ୍ରଙ୍କ ସାନଭାଇ ଶିଶିର ମହାପାତ୍ର, ଦୀପକ କୁମାର ଦାସ ଏବଂ ଟୁନୁ ପରିଡ଼ା ପ୍ରମୁଖ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ଶିଶିର ଓ ଶରତ ମହାପାତ୍ରଙ୍କ ପୈତୃକ ସମ୍ପତ୍ତିରୁ ମୋତିଗଞ୍ଜ ବଜାରରେ 31 ଡିସିମିଲ୍ ଜମିରେ ଦୋକାନ ଘର ଏବଂ କିଛି ଫାଙ୍କା ଅଂଶ ରହିଛି। ତେବେ ଶରତ ମହାପାତ୍ର ଦୋକାନ ଗୃହର ଭଡ଼ା ନେଉଥିବା ବେଳେ ତାଙ୍କର ସାନଭାଇ ଶିଶିର ଓ ୬ ଭଉଣୀ ଏହି ଦୋକାନ ଘର ଜମିକୁ ପାର୍ଟିସନ୍ ସୁଟ୍ କରିଛନ୍ତି। ୬ ଭଉଣୀଙ୍କ ମଧ୍ୟରୁ ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଥିଲେ ହେଁ ସେମାନଙ୍କ ପୁଅମାନେ ଏହି ମାମଲାରେ ପାର୍ଟି ଅଛନ୍ତି। ତେବେ ଟାଉନ ଥାନାରେ ଅବଦୁଲ୍ ସାଜିଦ୍ ଓ ଶରତ ମହାପାତ୍ର ଯେଉଁ ଅଭିଯୋଗ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଓ କପୋଳକଳ୍ପିତ ଅଟେ। ସେହିପରି ଏହି ମାମଲାରେ ସେଖ୍ ସଲିମ୍ ଓରଫ କାଲୁ ଓରଫ ସେଖ୍ କଲିମ୍ ଓରଫ ଲାଲୁଙ୍କୁ ଆସାମୀ ଭାବେ ଦର୍ଶାଯାଇଥିବା ବେଳେ ସେମାନେ ଏହି ଘଟଣାରେ ଆଦୌ ଜଡ଼ିତ ନଥିବା କଥା ଦୁଇ ବ୍ୟକ୍ତି ନିଜର ପ୍ରତିକ୍ରିୟାରେ କହିଛନ୍ତି। ଶିଶିର ଓ ଦୀପକ ଦାସ କହିଥିଲେ କି ସେଦିନ ଉକ୍ତ ଦୋକାନ ଘର ଚାରିପଟେ ସେମାନେ ଜମିକୁ ସଫା କରୁଥିଲେ, ମାତ୍ର ଉକ୍ତ ଜମି କିମ୍ବା ଦୋକାନକୁ ଜବରଦଖଲ କରିବାକୁ ଯାଇ ନଥିଲେ। ତେବେ ସମ୍ପର୍କରେ ଶରତ ମହାପାତ୍ରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଶିଶିର କୁମାର ମହାପାତ୍ର, ବାପାଙ୍କ ନାଁ ଯଦୁନାଥ ମହାପାତ୍ର, ଲେଟ୍। ସେ ପ୍ରକୃତ ମିଥ୍ୟା ଘଟଣା। ଆମେ କିଛି ଲୁଟତରାଜ କରିନୁ। ଆମେ ଯାଇଥିଲୁ ବାଡ଼ିଟାକୁ ସଫା କରିବା ପାଇଁ। ଆଉ ମୋର ବଡ଼ ଭାଇ ଏବଂ ଅନ୍ୟାନ୍ୟ ସେଠି ଯେ ତିନିଟା ଦୋକାନୀ, ସେମାନେ ମିଶିକି ମିଥ୍ୟା ଅଭିଯୋଗ କରିଛନ୍ତି। ଷ୍ଟୋରି ମାନେ ଆମେ ସେ ବାଡ଼ିଟାର ଆମେ 7 8 ଜଣ ଅଂଶୀଦାର। ସେଇଥିରୁ ବଡ଼ ଭାଇଙ୍କୁ ଛାଡ଼ିକି ଆମେ 7 ଜଣ ଭାଇ ଭଉଣୀ ମିଶିକି ଅଂଶୀଦାର ହେଇକି ଆମେ ଯାଇଥିଲୁ ବାଡ଼ି ସଫା କରିତେ।
ତ ସିଏ କାହିଁକି ଏମିତିଆ ବିରୋଧ କଲେ?
ସେ ବିରୋଧ କଲେ ଯେ ଗତ 30 ବର୍ଷ ଧରି ସେଥିରେ ସିଏ ତାଙ୍କର ଭଡ଼ା ଫଡ଼ା ଦୋକାନୀମାନେ ଯେତିକି ଅଛନ୍ତି ତାଙ୍କ ପାଖରେ ଭଡ଼ା ଆଦାୟ କରୁଥିଲେ କି ଆମକୁ କିଛି ଅଂଶ ଦେଉନଥିଲେ। ସେଇଥିପାଇଁ ଆମେ ଯାଇଥିଲୁ ବାଡ଼ି ସଫା କରତେ ଏବଂ ଲୋକ ପବ୍ଲିକଙ୍କର ଅସୁବିଧା ହେତୁ ସେ ଗଛ ଫଛ ବଢ଼ି ଯାଇଥିଲା, ତାକେ ହାଣିବା ପାଇଁ ଯାଇଥିଲୁ ସଫା କରତେ।
ତ ଏଇ ଯେ ଅଭିଯୋଗଟା ହେଇଛି ତାର କ'ଣ ପୁରା ମିଥ୍ୟା କଥା?
ଏଇଟା ପ୍ରକୃତର ମିଥ୍ୟା କଥା। ସିଏ ଯେ କହିଛନ୍ତି ଚୋରି କରିତେ ଯାଇଥିଲୁ, ଚୋରି ଚପାଟି ହେଇଛି, କିନ୍ତୁ ଆମେ ଚୋରି ଚପାଟି କିଛି କରିନୁ। ଭାଇ ତାଙ୍କର ଯେହେତୁ ସେ ଚାହୁଁଛନ୍ତି ଆଉ ଅନ୍ୟମାନଙ୍କୁ ଭାଗ ଦେବେ ନାହିଁ, ସେଇ ହିସାବରେ ସିଏ ଯାଇକି ପୋଲିସ ପାଖରେ ଆପତ୍ତି କରୁଛନ୍ତି।
ये सब घटना झूठ है और जो फेवरेट शॉप जो है और शरत महापात्र जो है हम लोग का नाम है, वो झूठ बात है। हम लोग वहाँ उस दिन मौजूद भी नहीं है और इसके बारे में कुछ मालूम नहीं है। मालिक कन से हम लोग जगह एग्रीमेंट करें, मालिक उनका बाड़ी के लेबर लगा के सफा सुथरा करती था। हम लोग का इसमें कुछ बात नहीं है। वो जो भी बोला वो सब झूठ बोला है। पुलिस भी आया था, इंक्वायरी भी किया, उसका देखा, देख के उसको बोला ये ମିଛ ଅଛି, ଏଟା ଠିକ ନୁହେଁ। ତାକୁ ସେ गाड़ी भी देला ସେଠି पुलिस वाला। हम लोग न्यूज़ में देखे, बहुत तरह का वो बात बोला, वो सब झूठ बात है। वहाँ साक्षी भी आए, साक्षी आके पुलिस वाला लेकर आया, दुकान वाला साइड को लेकर आके पूछा, बाबू देखो ना इसका दुकान में कुछ चोरी हुआ है क्या? तो जाके देखे, देखने के बाद दुकान में कुछ नहीं है, उसका ताला लगा था, दुकान में हाथ भी नहीं लगा। ये सब जो भी बात बोल रहा है वो झूठ बोल रहा है, ये गलत बात बोला है।